ମୋର ଆଜି ରୋଷେଇ ସରିଯାଇଛି। ଏଠି ଡାଲି କରିଛି ଆଉ ଇଏ ଏଠି ମୋର ଆଳୁ ବାଇଗଣ ଟିକେ ଭାଜି ଦେଇଛି। ରୋଷେଇ ସରିଗଲା, ପାଣି ଟୁଆ ବସେଇ ଦେଇଛି। ସକିନା ଆସିଛି। ସକିନା, କ'ଣ ଖାଇଛୁ ଆଜି? ଲଗେଇ ଖିଆ କ'ଣ ତମର ଆଜି? କୋବି ତରକାରୀ ଖାଇସାରିଲୁ? କୋଉ ଲୁଗା? ମୋ ପୁଅ ସିଆଡ଼େ ଖେଳୁଥିଲା, ଡାକି ନେଇ ଆଇଲନି, ସେ ଖାଇଥାନ୍ତା ତମ ସାଙ୍ଗରେ। ଆଁ, ଏ ଝିଲି ଦେଇ ଘର ବାରିରୁ ଆଣିଲ? ନାଇଁ, ବାଜିଲାନି। ତାକୁ ଡାକି ଆଇଲନି। ଚାଲ ଚାଲ, ଖାଇବ ଚାଲ। ସେ ଥାଉ, ଯା ଖାଇବ ଚାଲ। ପୁଅ ସେଠି ଖେଳୁଛି, ରହିଲାନି ଘରେ, ପଳେଇଲା। କଣ ମୁଁ ଯିବି ବାପା ସାଙ୍ଗରେ। ମୁଁ ରୋଷେଇ ସାରିକି ବଇଛି, ମୋତେ ଭଲ ଲାଗୁନି ଖାଇବା ପାଇଁ, ମୁଁ ଖାଇନି ବି ବଇଛି।
କହିଲା ମୁଁ ଖାଉ ଯିବିନି।
ଆସିବନି?
ମୁଁ କହିଲି ଆ ମୋ ସାଙ୍ଗରେ ଯିବୁ, ଖାଇକି ଆସିବୁ।
ହଁ।
ନା, ମୁଁ ଯିବିନି।
ସେଇଠି ଖେଳୁଥିବ, ତାଙ୍କ ଝୁଅ ଅଛି କି? ସେଇଠି ଖେଳୁଥିବ ଆଉ।
ଜାନୁ ଅଛି।
ହଁ, ଯାଅ ଧୋଇ ହେଇକି ଆସ, ଖାଅ। ଟାଇମ୍ ଆସିକି 1:30 ହେବଣି ଆଉ। ହୁଁ, ଆସ ଆସ। ଲଗେଇକି କ'ଣ ଖାଇଲୁ? କ'ଣ ଲଗେଇ ଖିଆ କ'ଣ ତମର ଅଛି? କୋବି ତରକାରୀ। ଆସ ଆସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୋର ତ ରୋଷେଇଆ ସରିଯାଇଥିଲା। ଡାଲି, ଆଳୁ ବାଇଗଣ ଟିକେ ଭାଜିଥିଲି। ବୋଉ ଯାଇଥିଲେ ଜାଳକୁ, ବୋଉ ଜାଳ ଆଣିକି ଆସିଲେ। ପଖାଳ ଭାତ ଥିଲା, ଆଉ 2 ଦିନ ହେଲା ପଖାଳ ବୋଉ ଖାଉନଥିଲେ, ଥିଲା। ଆଉ ମୁଁ ତ ପଖାଳ ଖାଉନି, ତ ବାପା ବି ସକାଳୁ ପଖାଳ ଖାଇକି କାମକୁ ଯାଉନାହାନ୍ତି। ସେ ଯାହା ବହକେ ଛେଳିକି ଦେଇଥାଏ ଚାଉଳ କିଣା। ଆଜି ପଖାଳ ଥିଲା, ଗରମ ପାଣିଟା ପକାଇଦେଲି ଆଉ ବୋଉ ସେୟାକୁ ପଖାଳ ଭାତ ଭଜା ଖାଉଛନ୍ତି। ଆଉ ମୋ ପୁଅ ତ ଯାଇଛି ସିଆଡ଼େ ତା ବାପାଙ୍କ ସାଙ୍ଗରେ, ଆସିନାହିଁ। ବୋଉ ଦୁଇଟା ଜାଳ ବି ଆଣିଛନ୍ତି, ଜାଳ ବି ଅଳ୍ପ ଥିଲା, ଆଉ ଦୁଇଟା ଜାଳ ବି ଆଣିକି ଆସିଛନ୍ତି। ମୁଁ ଯାଉଛି ବୋଉଙ୍କ ପାଖରେ ମୁଠେ ଭାତ ଖାଇଦେବି, ଭୋକ କଲାଣି, ଟାଇମ୍ 1:30 ହେଲାଣି। ଆଉ ଯାଇ ମୁଠେ ଭାତ ଖାଇଦେଇ। ଖତରା ହେଇଯାଇଛି। ରାଗ ନାହିଁ ଏଥିରେ।
ସେଇ ନେଇ ରାଗ ନାଗୁନାହିଁ ବା। ରାଗ ଭଳିଆ ଜିନିଷ ରାଗ ନାଗନ୍ତା ନାହିଁ।
ଇନ୍ଦୁପୁର ଲଙ୍କା ଯିଏ, ସେ ବହୁତ ରାଗ ଥାଏ ସେଥିରେ।
ନାଇଁ, ଗୋଟା ଗୋଟା ରାଗ ଥାଏ।
ଧାନୁଆ ଲଙ୍କା, ଇନ୍ଦୁପୁର ଲଙ୍କା।
ଥିଲା କି ଦେ।
କ'ଣ କରିବ?
ସେ ତା ବୋପା ନବନି ଇଏ।
ତାକୁ ବୁଝେଇକି ନେଇ ଆସିବ।
ନାଇଁ, ସେ ଆସୁନି ତୁ ଆ। ତଥାପି ଝିଲି କହିଲା ତୋ ବୋଉ ବା ମାମୁଁ ଘରକୁ ବାହାରିଲାନି, ଯାଉନୁ ଯାଉନୁ ମା ସାଙ୍ଗରେ। ନା, ମୋ ବାପା ବା ଅଛି, ମୋ ବୋଉ ଯାଉ। ଏ କଥା କହୁଛି, ଆସୁନାହିଁ ମୁଁ।
ଯାଇଛନ୍ତି, ତାଙ୍କରି କରୁଛନ୍ତି ଏଇ ଗାଁରେ ଝିଲି ଦେଇ ଘର।
କଣ କରୁଛି?
ଏଇଠି କରୁଛନ୍ତି ବା ଝିଲି।
ଆସିବୁ?
ଆଁ?
ମୋ ସାଙ୍ଗରେ ଆସୁନୁ, ତୁ ନେଇ ଆସିବୁ।
ବାସନ ମାଜିବି ପଡ଼ିଛି ବାସନ ଫାସନ।
ମଜା ପଛରେ ହବ ନାହିଁ।
ତମେ ଆଇଲା ତ ଆଣିବ, ମୁଁ କ'ଣ ଆଣିବି? ତମେ ଛେଳି ଆଣିବ, ତାକୁ ନେଇ ଆସିବ ଡାକିକିରି। କହିବ ଚାଲ ଖାଇନାଉ, ଖାଇବୁ ଚାଲ ଘରେ, କହିକିରି ନେଇ ଆସିବ। ସକାଳୁ ସେଇ କ'ଣ ଖାଇଥିଲା, ଅଟା ଚକୁଳି ଖଣ୍ଡେ ଖାଇଛି, ଆଉ କିଛି ଖାଇନି, ଯାଇଛି।
ନ ଖାଉ।
ଯା, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେ, ଯା ଯା, ଡ୍ରେସ୍ ଓହ୍ଲେଇ ଦେ। ପଢ଼ିଲୁ ଆଜି ସ୍କୁଲରେ? ପଢ଼ିଛୁ? ଅଙ୍କ ନେଉଥିଲୁ? ଏତେ ବାଟ ପଢ଼ୁଛୁ ତ, ପଢ଼ିବୁ ଯାଇକିରି ସ୍କୁଲରେ ନା। କ'ଣ କହୁଛ ବା? କୁରି ମସଲା ନେଇ ଆସିଥାଅ।
ନାହିଁ।
ରିଫାଇନ୍ ତେଲ ଆଣିବନି?
ରିଫାଇନ୍ ତେଲ ବି ନାହିଁ।
ନା।
ଆଉ କିଛି
ତେଲ ନଥାଉ, ସୋରିଷ ତେଲ ଅଛି, ମୁଁ ଚଳେଇଦେବି।
ନାଇଁ, କିଛି ଦରକାର ନାହିଁ। ସେ ଆଉ କୋଉଠି ଆଣିବା କହିଦେଲି, ଆଣ ଆଣ ଆଣ।
ଆରେ, ତାର କୁରିମିଟା କିନ୍ତୁ ଖାଇବା କଥା ବା।
ଖାଇବା କଥା।
କୁରି ମାଛଟା ଖାଇବା କଥା।
ସେ ଆଉ କୋଉଠି ଆଣିବା?
କୁରିମି ହେଇଯାଇଛି ତା ଠେଇଁ ବା।
ହଉ।
କାମ କରୁଛ ଏଇଠି ଯେ କେତେ ଦିନ ହେଲାଣି କାମ କରୁଛ? ପଇସା କ'ଣ କରୁଛ?
ପଇସା ଦିଆ ହଉଛି ସବୁ ନା ଆଉ।
କ'ଣ ଦିଆହେଉଛି?
ତା କାଇଁ ଉଠଉଛୁ ଦାନ୍ତଟା? ସେ ଖୋଜିବ ମତେ ଅଛି ଧାପଟା।
ମାନେ କାଲି ଯେମିତି ରାତିରେ ଆଳୁ ଝୋଳ ହେଇଥିଲା, ଆଜି ବି ସେଇ ଆଳୁ ଝୋଳ କରିବି। ଏଠି ଆଳୁକୁ ସିଝେଇ ଦେଇଛି। ଆଳୁ ଟିକେ ସିଝିଗଲା ଭିତରେ ମୁଁ ଏଠି ମସଲା ସବୁ ସଜାଡ଼ି ନେଇଛି। ଆକୁ ଟିକେ ବାଟି ଆଣିବି। ପିଆଜ, ଅଦା, ରସୁଣ, ଜିରା, ଲଙ୍କା। ଆଉ ଇଏ ଲଙ୍କାରେ ବେଶୀ ରାଗ ନାହିଁ, ସେଥିପାଇଁ ଏତିକି ନେଇଛି। ଏଠି ମସଲା ଟିକେ ବାଟି ଆଣିବା ଭିତରେ ଆଳୁ ଟିକେ ସିଝି ଯାଇଥିବ। ଘୋଡ଼େଇ ଦେବା। ସେଇ ଆଳୁ ଝୋଳ, ଆଳୁ ଏଠି ସେମାନେ ସିଝି ଯାଇଥିଲା, ମୁଁ ଆଳୁ ଚୋପା ଛଡ଼େଇଦେଲି, ମସଲା ବାଟି ନେଇ ଆସିଲି। ଆଳୁ, ଟମାଟର, ମସଲା ଭଲକିରି ଆଗ କଷିଦେବି। ଭାତକୁ ତରକାରୀ ସରିଲେ ଭାତ ବି ପୁଣି ଟିକେ ବସେଇ ଉଷୁମ ହେବ, ନହେଲେ ଥଣ୍ଡା ଭାତ ଖାଇ ହେବନି। ସକିନା ସାଙ୍ଗମାନେ ଏଠି ବସି ଟର୍ଚ୍ଚ ଟିକେ ଧରିଛି, ଦେଖାଉଛି ମୋତେ, ନହେଲେ ଅନ୍ଧାର। ଜାଳ ବହୁତ ହେଇଯାଉଛି, ଡର ଲାଗୁଛି ଅଖା ଲାଗିଯିବ। ଆଳୁ ଝୋଳ ବା। କୁଆଡ଼େ ଯାଇଥିଲ? ହଁ। ନଗେଇ ଖିଆ କ'ଣ ତମର ଆଜି? ରୁଟି, ରୁଟି ଚାହା। ରୁଟି ଚାହା ଖାଇ ଶୋଇବୁ। ସାଙ୍ଗମାନେ, ସେ କହୁଛି ଆମର ରୁଟି ଚାହା ହେଇଛି, ମୁଁ ରୁଟି ଚାହା ଖାଇକି ଶୋଇବି। ସାଙ୍ଗମାନେ, ଏବେ ଚାହା ପିଇଲା ବେଳେ କାହିଁକି ନା କ'ଣ ପାଇଁ ମୋ ଘର କଥା ଟିକେ ମନେ ପଡ଼ିଗଲା, ଆଉ ମୋ ପ୍ରଭୁ, ମୋ ବାବା ଜଗତର ନାଥ ଜଗନ୍ନାଥଙ୍କ କଥା ଟିକେ ମନେ ପଡ଼ିଗଲା। ମୋ ବାବା କଥା ମନେ ପଡ଼ିବ ମାନେ ମୋ ଆଖିରୁ କେଉଁଠି ଲୁହ ଥିବ ସବୁ ଝରି ଆସିବ। ମୁଁ ଯଦି ମୋ ବାପା ମାଆଙ୍କ କଥା ମାନିଥାନ୍ତି, ମୋ ବାବା କଥା ମନେ ପକାଇଥାନ୍ତି, ମୁଁ ଆଜି ଏ ଅବସ୍ଥାରେ ରହିନଥାନ୍ତି। ଆଉ ତାଙ୍କ କଥା ମାନିଲିନି, ଅବାଟକୁ ପଳେଇ ଆସିଲି, ଯେଉଁ ବାଟରେ କି ମୋ ବାପା ମାଆକୁ ଖୋଜିଲେ ପାଉନି, ମୋ ନିଜ ଲୋକଙ୍କୁ ପାଉନି। ସାଙ୍ଗମାନେ, ମୁଁ ଚୁଲି ପାଖରେ କ'ଣ ପାଇଁ ଅନ୍ଧାର ହେଉଛି ରୋଷେଇ କରିବା ପାଇଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏଇପଟ ସୁଇଚ୍ କାମ ଦେଉଛି, ବଲ୍ବ ଜଳୁଛି। ଏଇପଟ ସୁଇଚ୍ ଟୋଟାଲ୍ କାମ ଦେଉନି। ଏଠି ମୁଁ ଆଗରୁ 2ଟା ଟୁ ପିନ୍ ଦ୍ୱାରା ଫିଟିଂ କରି ନିଜେ ଗୋଟେ ବଲ୍ବ ଲଗେଇଥିଲି ଚୁଲି ପାଖକୁ ରୋଷେଇ କରିବା ପାଇଁ, କିନ୍ତୁ ଏପଟେ ଯେଉଁ ବର୍ଷା ହେଇକିରି ଟୋଟାଲ୍ ଏଇଟା ପୁରା ନଷ୍ଟ ହେଇଯାଇଛି। ଆଉ ଆକୁ କାହାକୁ ଡାକି ଟିକେ ସଜାଡ଼ି ଦେଲେ ହେବ, କିନ୍ତୁ ସେ ଡାକୁନାହାନ୍ତି କି ସଜାଡ଼ୁନାହାନ୍ତି। ଆଉ ସେଥିଲାଗି ମୁଁ ଟର୍ଚ୍ଚ ଲଗେଇ ରୋଷେଇ କରୁଛି, କାହିଁକିନା ତେଲ ନାହିଁ, କିରାସିନ ତେଲ, ସେଥିଲାଗି ଟର୍ଚ୍ଚ ମାରି ରୋଷେଇ କରିବାକୁ ପଡ଼ୁଛି। ଆଉ ଘରେ ରହୁଛନ୍ତି, କିନ୍ତୁ ଆକୁ ଟିକେ ଡାକିକିରି କାହାକୁ ଟିକେ ସଜାଡ଼ୁନାହାନ୍ତି, ଶୁଣୁନାହାନ୍ତି। ସେମାନେ ପୁଅକୁ ନେଇକି ଯାଇଥିଲି ଭିଟାମିନ୍ ଦେବା ଲାଗି, ଆଉ ଭିଟାମିନ୍ ଦେଇକିରି ଆଇଲି ପୁଅକୁ। ଆଉ ତାଙ୍କର ପିଲାଙ୍କର ଆଧାର ଦରକାର ହେଉଛି। ଆଉ ବେବିର ତ ଆଧାର ଅଛି, ମୋ ପୁଅର ଆଧାର ମୁଁ ସେଦିନ ପୁଅକୁ ନେଇକି ଯାଇଥିଲି ଆଉ ଉଠେଇକିରି ଆସିଥିଲି ଆଧାର, କିନ୍ତୁ ଆସିନାହିଁ ଆଧାର। ସେ କହିଥିଲେ ଯଦି ବି ଆଧାର ଆସିବ, ମାନେ ପୋଷ୍ଟ ଅଫିସରେ ଆଧାର ଆସିବ, ଡେରି ହେବ, 6 ମାସ ଲାଗିବ, ଡେରି ହେବ ଆସିବ। ଆଉ ମୋତେ ଗୋଟେ ଟୋକନ୍ ଦେଇଥିଲେ, କହିଲେ ଏଇ ଟୋକନ୍ ଦ୍ୱାରା ଯଦି ଆଧାର ଯେଉଁଠି ପାଇଁ ଉଠେଇ ପାରିବେ, 50 ଟଙ୍କା ଦରକାର ହେବ, 50 ଟଙ୍କା ଦେଲେ ଟୋକନ୍ ଦେଖେଇବ, ଆଧାର ସାଙ୍ଗେ ସାଙ୍ଗେ ବାହାରିବ। ଆଉ ମୁଁ ତ ସାଙ୍ଗମାନେ ଆଉ ତ ହାଟକୁ ଯାଇପାରୁନି, କାହିଁକିନା ଘର କାମ, ପିଲାଙ୍କ କାମ ଭିତରେ ଆଉ ଯାଇନାହିଁ ହାଟକୁ। ଆଉ ଦରକାର ହେଲେ ହାଟକୁ ଯିବି, କିନ୍ତୁ ଯାଇନାହିଁ। ତା ବାପା କିନ୍ତୁ ଡେଲି ଯାଉଛନ୍ତି ହାଟକୁ, ତାଙ୍କୁ ମୁଁ 2ଥର ବି କହିଲେଣି, ଟୋକନ୍ ଦେଇକିରି ଆଧାରଟା ନେଇ ଆସ, ଏତେ ପଇସା ତ ଖର୍ଚ୍ଚ କରୁଛ, ଆଉ 50 ଟଙ୍କା ଦେଇକିରି ଆଧାରଟା ତାର ନେଇ ଆସ, କାହିଁକିନା ଦରକାର ହେଉଛି। କେବେଠାରୁ ଆଧାର ପିଲାଙ୍କର ଦରକାର ହେଲାଣି, କିନ୍ତୁ ମୁଁ ଉଠେଇ ନଥିଲି। ଏବେ ଉଠେଇଛି, ମାସେ 2 ମାସ ହେବ ଆଧାରଟା ପୁଅର ମୁଁ ଉଠେଇକି ଆସିଥିଲି। କିନ୍ତୁ ସେ ମୁଁ କହିଥିଲି ଯାଅ ଟୋକନଟା ଦେଇକିରି ଆଧାରଟା ନେଇ ଆସିବ, ଏତେ ପଇସା ତ ଖର୍ଚ୍ଚ କରୁଛ, କୁଆଡ଼େ ପିଲାଙ୍କ ପିଛାରେ ଏତେ ପଇସା ଖର୍ଚ୍ଚ କରିଦେଉଛ, 50 ଟଙ୍କା ଦେଇକିରି ଆଧାରଟା ନେଇ ଆସ, କାହିଁକିନା ସେ କେବେ ଆସିବ ଯାଇକିରି ପୋଷ୍ଟ ଅଫିସରେ, କେବେ 6 ମାସ ଭିତରେ ଯାଇ କେବେ ଆସିବ, ଏବେ ବି ଦରକାର ହେଉଛି ପିଲାଙ୍କର ନା, ନେଇ ଆସ। କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି କି ଆଣୁନାହାନ୍ତି। ଆଜି ଯାଇଥିଲି, ଆଧାର କଥା କହିଲେ, କିନ୍ତୁ ଆଧାର ମୋ ପାଖରେ ଇଚ୍ଛା ତ ନାହିଁ। ମୁଁ କହିଲି ହଁ, କାଲି ଆଡ଼କୁ ଦେବି, ଦେଖିବା କେଉଁଦିନ ଆଣୁଛନ୍ତି। ଆଉ ସେ ବୋର୍ଡ଼ଟା ବି ସେମିତି ଖରାପ ହେଇ ପଡ଼ିଛି। କାହାକୁ ଟିକେ ଯିଏ ଜାଣିଥିବ ଲାଇନ୍ ବିଷୟରେ, ତାଙ୍କୁ ଟିକେ ଡାକିକିରି ସେ ବୋର୍ଡ଼ଟା ଟିକେ ସଜାଡ଼ି ଦେବା, କାହିଁକିନା ଅନ୍ଧାରରେ ମୁଁ ରୋଷେଇ କରିବାକୁ ପଡ଼ୁଛି ଟର୍ଚ୍ଚ ମାରିକିରି, କିରାସିନ ତେଲ ନଥିବାରୁ ଟର୍ଚ୍ଚ ମାରିକିରି ଚୁଲି ପାଖରେ ରୋଷେଇ କରିବାକୁ ପଡ଼ୁଛି। ବହୁତ ପରିସ୍ଥିତି ଖରାପରେ ଆମେ ଚଳୁଥାଏ। ଏ ଯେଉଁ ମେଡ଼ିସିନ, ମୋ ସାଙ୍ଗମାନେ ଆପଣମାନେ ଦେଖିଥିବେ, ଯେଉଁ ମେଡ଼ିସିନଟା ମୁଁ ଫୋପାଡ଼ିଥିଲି, ସେ ଛାତି ପେନ୍ ହେଉଥିଲା, ସେତେବେଳେ ମେଡ଼ିସିନ ଆଣି ଖାଇଥିଲେ।
ଆଉ ବେଶୀ ଦିନ ହେଇଗଲା, ଆଉ ଖାଇଲେନି। କହିଲେ ଭଲ ହେଇଗଲାନି, ଆଉ ଖାଇଲେନି। ସେଥିପାଇଁ ସେ ରହିଥିଲା ବହୁତ ଦିନ ହେଇଗଲା ବୋଲି ମୋତେ କହିଲେ ନେଇ ଫୋପାଡ଼ି ଦେ। ମୁଁ ସେଥିପାଇଁ ଯାଇ ଫୋପାଡ଼ି ଦେଇଥିଲି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ, ମୋ ପିଲାମାନଙ୍କୁ ଆଗକୁ ଭବିଷ୍ୟତକୁ ଚଳିବା ଲାଗି ଆଉ ଦୁଇ ମୁଠା ଦୁଇ ଓଳା ଖାଇବା ଲାଗି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବା ଟିକେ ମୋ ପାଇଁ ଦରକାର, ଭଗବାନଙ୍କ ଆଶୀର୍ବାଦ। ଆଉ କ'ଣ କହିବି, ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଏ ଦୁଃଖିନୀ ଭଉଣୀକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ। ଗାଧେଇକି ଯାଇଥିଲୁ, ତାହେଲେ ମୁଠେ ଭାତ ଖାଇଦେବୁ, ଆଳୁ ସିଝା ଅଛି। ନେ ପାଣି ନେ, ଏଇଠି ନେ, ଏଇଠି ନେ। କଷି କୋଳି ଗୁରାକ କେଉଁଠି ଗୋଟେ ଆଣିଛି, କଷି କୋଳି ଖାଇବ, ଗାଲ କୁମୁଟି ହବ ଯେ। ଗାଧେଇକି ଆସ, ମୁଠେ ଭାତ ଖାଇଦେ। ପାଚିଛି? ଦେଖେଇଲୁ, ଦେଖିଲୁ, ଦେଖିଲୁ କେମିତିଆ କଷି କୋଳି ଲୋ। ପାଟି ଖଟା ହେଇଯିବ, ଆଉ ଭାତ ଖାଇପାରିବୁନୁ।